Hello friends, welcome back to our channel Pari's Food and Life. ତ ଚାଲନ୍ତୁ, ଆଜି ଆମେ ବନାଇବା ମସଲା ସୋୟା ଚାପ୍। ଆପଣ ଏହାକୁ ଷ୍ଟାର୍ଟର ଆଇଟମ୍ରେ ଖାଇପାରିବେ କିମ୍ବା ରୁଟି ପରଟାରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 6 ପିସ୍ ସୋୟା ଚାପ୍ ନେଇଛି। ଫାଷ୍ଟ ୟାକୁ ଆମେ ଡିପ୍ ଫ୍ରାଏ କରିବା। ଏମିତି ଷ୍ଟିକ୍ ଥିବ, ତାକୁ ଆମେ ଫ୍ରାଏ କରିବା। ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଏବେ ଆମର ପୁରା ଗରମ ହେଇଗଲାଣି। ଏବେ ସୋୟା ଚାପ୍କୁ ଏଥିରେ ଦେଇ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏମିତି ଷ୍ଟିକ୍ ସହ ଆମେ ସୋୟା ଚାପ୍କୁ ଛାଣିବା। ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଏଇଠି ମୋର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଚାପ୍ ଗୁଡ଼ିକ ଗୋଟେ ପ୍ଲେଟ୍କୁ ଛାଣି ନେବା। ଏଠି ଗୋଟେ ପ୍ଲେଟ୍କୁ ମୁଁ ସବୁ ଚାପ୍ ଛାଣିକି ରଖିଦେଇଛି। ଏବେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସବୁ ଚାପ୍ ଆମର ପୁରା ଥଣ୍ଡା ହେଇସାରିଲାଣି। ଏବେ ଚାପ୍ରୁ ସବୁ ଷ୍ଟିକ୍ ଗୁଡ଼ା ଆମେ ବାହାର କରିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ବହୁତ ଭଲ ଭାବରେ ଷ୍ଟିକ୍ ପୁରା ବାହାରି ଯାଉଛି। ଏବେ ସବୁ ଚାପ୍କୁ ଛୋଟ ଛୋଟ ପିସ୍ କରି ଆମେ ଭଲ ଭାବରେ କାଟି ନେବା। ଏମିତି ଛୋଟ ଛୋଟ ପିସ୍ କଲେ ଆମେ ମସଲାରେ ଯେତେବେଳେ ମ୍ୟାରିନେଟ୍ କରିବା, ଚାପ୍ ବହୁତ ଭଲ ଭାବରେ ମସଲା ଆବଜର୍ଭ କରିବ। ତ ଦେଖନ୍ତୁ, ଏଇଠି ସବୁ ଚାପ୍କୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଚାଲନ୍ତୁ, ଏବେ ଚାପ୍ ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିବା। ଏଇଠି ଚାପ୍ରେ ମୁଁ ଅଧ ଚାମଚ ଲୁଣ ଦେଇଛି, 1 ଚାମଚ ଅଦା ରସୁଣ ପେଷ୍ଟ। ୟାକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବ। ଚାପ୍କୁ ଆମେ ଦୁଇଥର ମ୍ୟାରିନେଟ୍ କରିବା। ଏଇଟା ଫାଷ୍ଟ ମ୍ୟାରିନେଟ୍। ୟାକୁ ଆମେ ଭଲ ଭାବରେ ଗୋଳେଇ ଅଧଘଣ୍ଟେ ପାଇଁ ରଖିଦେବା। ତ ଦେଖନ୍ତୁ, ଏଇଠି ପ୍ରାୟ ମୋର ଅଧଘଣ୍ଟେ ହେଇଯାଇଛି। ଏବେ ସେକେଣ୍ଡ ମ୍ୟାରିନେଟ୍ କରିବା। ଏଠି ମୁଁ 200 ଗ୍ରାମ ଦହି ଦେଇଦେଇଛି। ଏବେ ଏଥିରେ ଅଧ ଚାମଚ ହଳଦୀ ପାଉଡ଼ର ଦେଇଦେବ, ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବ, ଅଳ୍ପ ଟିକେ ଲୁଣ ଦେଇଦେବ। ଫାଷ୍ଟ ଆମେ ଲୁଣ ବି ଦେଇଥିଲେ, ତ ଆପଣ ଧ୍ୟାନ ରଖି ଏବେ ବି ଅଳ୍ପ ଟିକେ ଲୁଣ ଦେଇଦେବେ। ଅଧ ଚାମଚ ତନ୍ଦୁରୀ ମସଲା ଦେଇଦେବ। ଏବେ 1 ଚାମଚ ଧନିଆ ପାଉଡ଼ର ଦେଇଦେବ। ଫାଳେ ଲେମ୍ବୁର ରସକୁ ଏବେ ଏଥିରେ ଚିପୁଡ଼ି ଦେବ। ଏବେ ଭଲ ଭାବରେ ୟାକୁ ଗୋଳେଇ ନେବା। ୟାକୁ ଭଲ ଭାବରେ ଗୋଳେଇ ଆମେ ଅଧଘଣ୍ଟେ କିମ୍ବା 45 ମିନିଟ୍ ଘୋଡ଼େଇ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏଠି ଦେଖନ୍ତୁ, ମୋର ପ୍ରାୟ ଅଧଘଣ୍ଟେ ହେଇଯାଇଛି। ତ ଏବେ ମୁଁ କିଛି ଭେଜିଟେବଲ୍ ଆଡ଼୍ କରିବି। ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ କାଟି ନେଇଛି, ଫାଳେ କ୍ୟାପ୍ସିକମ୍, ଫାଳେ ଟମାଟୋ। ୟାକୁ ମଧ୍ୟ ଏବେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଖାଲି ଚାପ୍କୁ ଏମିତି ମ୍ୟାରିନେଟ୍ କରିକି ମଧ୍ୟ କରିପାରିବେ କିମ୍ବା ଭେଜିଟେବଲ୍ ବି ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ଟୁଥପିକ୍ ନେଇଛି। ଦେଖନ୍ତୁ, ଟୁଥପିକ୍ରେ ଏବେ ଚାପ୍, ପିଆଜ, କ୍ୟାପ୍ସିକମ୍ ଏମିତି ଗୋଟେ ଲେୟାରିଂ ଦେଇଦେବ। ୟାକୁ ଏମିତି ଟୁଥପିକ୍ରେ ସବୁଗୁଡ଼ା ଗୁନ୍ଥି ଗୋଟେ ପ୍ଲେଟ୍ରେ ରଖିଦେବ। ଏବେ ଗୋଟେ ପ୍ଲେଟ୍ରେ ସବୁ ଚାପ୍ ମୁଁ ରଖି ନେଇଛି। ଟୁଥପିକ୍ରେ ଏମିତି ଗୁନ୍ଥିକି ଆପଣ ଯେକୌଣସି ଷ୍ଟିକ୍ରେ ମଧ୍ୟ ଗୁନ୍ଥିକି ରଖିପାରିବେ। ଏଠି ଗୋଟେ ତାୱା ନେଇଛି, ତାୱା ଗରମ ହେଇଯାଇଛି। ଏବେ କିଛି ବଟର ଏଥିରେ ଦେଇଦେବ। ଷ୍ଟିକ୍ରେ ଗୁନ୍ଥିକି ରଖିଥିବା ଚାପ୍ ଗୁଡ଼ିକ ତାୱାରେ ଆମେ ଦେଇଦେବ। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ସବୁ ଦେଇଦେବ। 10ରୁ 15 ମିନିଟ୍ ପାଇଁ ଏପଟ ସେପଟ ଲେଉଟେଇ ସିଝିବାକୁ ଛାଡ଼ିଦେବ। ତ ଦେଖନ୍ତୁ, ଏଇଠି ମୋର ପ୍ରାୟ ସିଝି ଆସିଲାଣି ଚାପ୍ ଗୁଡ଼ିକୁ। ଏଇଠି ତନ୍ଦୁରୀ ଫ୍ଲେଭର ପାଇଁ ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ନେଇଯାଇଛି ଆଉ ଷ୍ଟାଣ୍ଡ ଉପରେ ଏବେ ଆମେ ସବୁ ଚାପ୍ ଗୁଡ଼ିକୁ ଦେଇଦେବା। ଏଇଥିରେ ମଧ୍ୟ କିଛି ବଟର ଦେଇ ଏପଟ ସେପଟ ଟିକେ ଲେଉଟେଇ ଦେବ। 2ରୁ 3 ମିନିଟ୍ ପାଇଁ ଆମେ ଏମିତି ଏପଟ ସେପଟ କରି ଲେଉଟେଇ ଦେବା।
ତ ଏଇଠି ଦେଖନ୍ତୁ, ଆମ ସୋୟା ଚାପ୍ ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ବାଉଲକୁ ମୁଁ ଏଠି କାଢ଼ି ନେଇଛି। ଏବେ ଅଳ୍ପ କିଛି ଚାଟ୍ ମସଲା ଏଥିରେ ଦେଇଦେବ। 2 ଚାମଚ ବଟର ଦେଇଦେବ। 1 ଚାମଚ ଫ୍ରେଶ୍ କ୍ରିମ୍ ଏଥିରେ ଦେଇଦେବ। ୟାକୁ ଦେଇ ଭଲ ଭାବରେ ଆମେ ଗୋଳେଇ ନେବ। ଆଉ ଏବେ ଗୋଟେ ପ୍ଲେଟ୍କୁ ଆମେ ସବୁ ସୋୟା ଚାପ୍ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ପୁରା ରେଡ଼ି ହେଇଯାଇଛି ଆମର ତନ୍ଦୁରି ସୋୟା ଚାପ୍। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।